ଏବଂ ଆପଣମାନେ ଯେଉଁ କଥା ଶୁଣିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯେ OMC କେବଳ ବ୍ୟବସାୟିକ ସଂସ୍ଥା ନୁହଁ, ଲାଭ କରିବା ପାଇଁ ସେ ତାକୁ ଗଠନ କରାଯାଇ ନାହିଁ। ତା ସତ୍ତ୍ୱେ ଯେଉଁ କଥା କହିଲେ କି ଲେବର ଓରିଏଣ୍ଟେଡ୍, ଖଣି ଖାଦାନ ଅଞ୍ଚଳର ଲୋକକୁ ଅଧିକା ଅନ୍ତର୍ଭୁକ୍ତି କରାଇବା ଏବଂ ତାକୁ ଭ୍ୟାଲୁ ଏଡେଡ଼ କରାଇବା, ଯେମିତିକି ପେଲେଟ୍ କାରଖାନାର ମଧ୍ୟ ସେ ଦିଗ ରଖିଲେ ଏବଂ ଖଣି ଅଞ୍ଚଳରେ ହିଁ ସେ କଥା ହେଇପାରିବ, ତାକି ଖଣି ଅଞ୍ଚଳର ଶ୍ରମିକମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତି କରାଯାଇ ନିଯୁକ୍ତି ଦିଆଯାଇପାରିବ। ଏବଂ ଯେଉଁଭଳିଆ ସେବା ଚାଲିଛି, ତାକୁ ସେବାକୁ ଆଉ ଟିକେ ଅଧିକା କରିବା। ଆଜି ଖଣି ଅଞ୍ଚଳରେ ମଧ୍ୟ ୱାଟର ATMର କଥା ବି କହିଲେ। ଶୀଘ୍ରାତି ଶୀଘ୍ର ସେବା କାର୍ଯ୍ୟରେ ଅଧିକ CSR ଯେମିତି ବିନିଯୋଗ ହେବ, ତାର ମଧ୍ୟ ଆଜି ମାର୍ଗଦର୍ଶନ ଆମକୁ କଲେ ଏବଂ ସେ ଦିଗରେ ମଧ୍ୟ ଆମେ ବିଭାଗ ମଧ୍ୟ କାମ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଆଶା ରଖିଛନ୍ତି, ତାକୁ ସଫଳ କରିବ।
ସୁନ୍ଦରଗଡ଼ରେ ଆପଣ ଯାଇଥିଲେ?
ମୁଁ ଯାଇଥିଲି, ମୋ ସହିତ ଜଙ୍ଗଲ ମନ୍ତ୍ରୀ ବି ଯାଇଥିଲେ। ଧୀରେ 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 ସୂତା ଖିଅ ଖୋଲା ହେଉଛି। ଆହୁରି ଆହୁରି ଆମ ପୁରା ତାଲିକା ମଧ୍ୟ ପ୍ରସ୍ତୁତ ହେଇସାରିଲାଣି।
କେବେ ବାନ୍ଧିବେ?
ଏବଂ ବନ୍ଧା ନିଶ୍ଚିତ ବନ୍ଧାଯିବ। ଆମ ହାତରୁ କିଏ ଫିଟିବାର ନାହିଁ କହିଲେ ପରା ମୁଖ୍ୟମନ୍ତ୍ରୀ, ଡକକୁ ରୋକାଯିବ।
ସରକାରୀ ଅଧିକାରୀ
ଯିଏ ଥାଆନ୍ତୁ, ଇନ୍ଦ୍ର ବି ଥାଆନ୍ତୁ, ସିଏ ଓଡ଼ିଶାର ସମ୍ପତ୍ତି ଯିଏ ଲୁଟ୍ କରୁଛି ତାକୁ ବଞ୍ଚିବାର ବାଟ ନାହିଁ।
ସାର୍, ବିରୋଧୀ ଦଳ CBI ତଦନ୍ତ ଦାବି କରୁଛନ୍ତି ଏ ମାମଲାରେ।
ବିରୋଧୀ ଦଳ କ'ଣ ଦାବି କଲେ ବଡ଼ କଥା ନାହିଁ। ଆମେ ଆମ ସମ୍ପତ୍ତିକୁ ଇଲିଗାଲ ମାଇନିଂକୁ ରୋକିବା ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ନେବୁ ଆଉ ଅଳ୍ପ ଦିନ।
ରାଜାଚକ୍ର ଭଳି ଅନେକ ଲୋକ ପୂର୍ବରୁ ଲୁଟ୍ କରୁଥିଲେ କି? କିଛି ତଥ୍ୟ ଅଛି କି ଆପଣ?
ବହୁତ ତାଲିକା ଆପଣମାନଙ୍କ ପାଖରେ ଅଛି। ସବୁ ତାଲିକାର ପର୍ଦ୍ଦାଫାଶ ହେବ।